ନବରଂଗପୂର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ବିଜୁଜନତା ଦଳ ତରଫରୁ ଗାନ୍ଧୀ ଜୟନ୍ତୀ ପାଳନ। ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉପଲକ୍ଷେ ନବରଂଗପୂର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପରିସରରେ ବିଜୁଜନତା ଦଳର ବ୍ଲକ ସଭାପତି ଶ୍ରୀ ପ୍ରଫୁଲ୍ଲ ନାଗଙ୍କ ଅଧ୍ୟକ୍ଷତାରେ 151ତମ ଜୟନ୍ତୀ ପାଳନ କରାଯାଇଛି। ସର୍ବପ୍ରଥମେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ନାୟକ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସମସ୍ତେ ବିଜୁଜନତା ଦଳର ବରିଷ୍ଠ ନେତା ଓ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ଗାନ୍ଧୀଙ୍କ ଆଦର୍ଶକୁ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଆଜିର ଏହି ପବିତ୍ର ଦିବସରେ ବ୍ଲକ ସଭାପତି ଶ୍ରୀ ନାଗ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ନାୟକ କୁର୍ମାକଟ ଛକଠାରେ ସମସ୍ତ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବନେତା ସୁଧୀର ଖୁରା, ମଣ୍ଟୁ ଭତରା, ତୀର ନାଗ, ବାବୁଲା ନାୟକ, ପ୍ରତାପ କଚ୍ଛପ, ସୁବାସ ଗରଡ଼, ଗଣେଶ ବାଗ, ଟୁନା ଷଢ଼ଙ୍ଗୀ, ରଞ୍ଜନ ସିଂ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ଗାନ୍ଧିଜୀଙ୍କର 151ତମ ଜନ୍ମଦିବସ, ସେଥିଯୋଗୁଁ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ତରଫରୁ, ଆମର ବିଜୁଜନତା ଦଳ ତରଫରୁ ଆଜି ଗାନ୍ଧିଜୀଙ୍କର ଫଟୋ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ନାୟକ ଏବଂ ସମସ୍ତ ଦଳର ସମସ୍ତ କର୍ମକର୍ତ୍ତା, ଆମେ ସମସ୍ତେ ହାଇସ୍କୁଲ ପରିସରରେ ଆମେ ଗାନ୍ଧିଜୀଙ୍କର ପୁଷ୍ପମାଲ୍ୟ ଅର୍ପଣ କରୁଥିଲୁ। ଏବଂ ଗାନ୍ଧିଜୀ ଭାରତବର୍ଷ ପାଇଁ ତାଙ୍କର ଅବଦାନ କ'ଣ, ସାରା ପୃଥିବୀ ପାଇଁ କ'ଣ ଅବଦାନ, ଏ ବିଷୟ ତ ସମସ୍ତେ ଜନସାଧାରଣ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ଆଜି 151ତମ ଜନ୍ମଦିବସ ଅବସରରେ ଆମ ସମସ୍ତେ ତଥା ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ, ବିଧାୟକ ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଏବଂ ସମସ୍ତ ଦଳୀୟ କର୍ମକର୍ତ୍ତା, ଜିଲ୍ଲା କାର୍ଯ୍ୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରହ୍ଲାଦ ତ୍ରିପାଠୀ ଏବଂ ଆଶିଷ ପଟ୍ଟନାୟକ ଏବଂ ତାପସ ତ୍ରିପାଠୀ ଏବଂ ସମସ୍ତ ନେତୃମଣ୍ଡଳୀ ଆଜି ଦଳ ତରଫରୁ ସମସ୍ତେ ସମସ୍ତ ବ୍ଲକ ପଞ୍ଚାୟତ ସ୍ତରରେ, ମୋ ସମସ୍ତ ପଞ୍ଚାୟତ ସ୍ତରରେ ବି ଆଜି ଗାନ୍ଧିଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି 151ତମ ଜନ୍ମଦିବସ ପାଳନ କରିଛନ୍ତି।
ତେନ୍ତୁଳିଖୁଣ୍ଟିରେ ପଞ୍ଚାୟତ ସମିତିର ତରଫରୁ ଆମେ ଗାନ୍ଧୀ ଜୟନ୍ତୀ ଉଦ୍ଘାଟନ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ସମସ୍ତେ ଆସିଥିଲେ। ଆଉ ଏଇ ବିଜୁଜନତା ଦଳ ତରଫରୁ ପ୍ରଫୁଲ୍ଲ ଭାଇନା, ସୁଧୀର ଭାଇନା, ଆମର ତେନ୍ତୁଳିଖୁଣ୍ଟି ବ୍ଲକ ସାରା ସମସ୍ତେ ଆମେ ଉପସ୍ଥିତ ହେଇ ଗାନ୍ଧୀ ଜୟନ୍ତୀକୁ ଶ୍ରଦ୍ଧାଞ୍ଜଳି ସହିତ ଅର୍ପଣ କଲୁ। ଆଉ ଏଇ ଗାନ୍ଧୀ ଜୟନ୍ତୀକୁ ଆମେ ମାସ୍କ ମାନେ ଏ କୁରାଗଡ଼ ଛକରେ ବାଣ୍ଟିଲୁ।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକରୁ ସରୋଜ କୁମାର ସିଂ ଓ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।